ଗାଧେଇକି ଆସିଛୁ। ତାକୁ ଡାକିଲି ହାତଟା ଧରେ ବୋଲି, ସେ ତା ସାର୍ଟ ବଢଉଛି। ହାତ ଦେଖା, ହାତଟା ଦେ ଉପରକୁ ଉଠି। ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଧର ଦେ, ଖସିବି ଦେଖିକି। ହାତଟା ଭଲସେ ଦେବେ। ଏଇଠି ଟିକେ ସାମ୍ନାକୁ ଆସେ। ହବନି।
ନାଇଁ। ଟିକେ ଖସି ଯାଇଥାନ୍ତା।
ତୁ କେମିତି ଲାଗିଥାନ୍ତା। ଦେଖିପାରୁଥିବେ, ଏଇଠି ଗୋଟେ ଯାକ ଜମକରେ ଗୋଟେ ଗାଧୁଆ ହବ। ଆ ପିଣ୍ଟୁ, ଥଣ୍ଡା ଲାଗୁଛି ଅଧିକା? ଏ ଯୋଉଟେ ଯାକ ଜମକରେ ଗାଧୁଆ ଗୋଟେ ହବ ଆଉ। ପୁରା ଇଏ ହେଉଛି ପାହାଡ଼ ପାଣି, ପୁରା ସଫା ପାଣି, ଝରଣା ପାଣି। ଏଇ ପାଣିରେ ଗୋଟେ ଗାଧୁଆ ହବ।
ବହୁତ ଥଣ୍ଡା।
କେମିତି ଲାଗିବ? ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ଯୋଗାଯୋଗ କରିବା ଠିକଣା ହେଉଛି, କହିବିନି। ଯାଇଛି ଗୋଟେ ଦାନ୍ତ କାଠି ମୋ ପାଇଁ ଆଣିବା ପାଇଁ। ଦାନ୍ତ କାଠି ଗୋଟେ ଆଣିଲେ ମୁଁ ଦାନ୍ତ ଘଷିବି। ମୁଁ ବ୍ରସ୍ କରିନି ଏତେବେଳେ ପର୍ଯ୍ୟନ୍ତ। ସୋ ମୋ ସାଙ୍ଗ ଯାଇଛି ମୋ ପାଇଁ ଆଣିବା ପାଇଁ। ଏ ପାଣିଟା ପୁରା ବରଫ ଲାଖେ ଜାଡ଼ିକି ଅଛି। ଭାଇ, ପାଣି କେମିତି ଅଛି?
ଫୁଲ୍ ଚିଲ୍।
ଫୁଲ୍ ଚିଲ୍। ହଁ, କ'ଣ ଗୋଟେ ତାକୁ କହିଲି ଆଣିବ ବୋଲି, ସେ ଆଜି ପଥର ଆଣିବା ପାଇଁ। ହଉ, କ'ଣ ଗୋଟେ କାମ ଥିବ ବୋଧେ। ଆଉ ଦେଖିପାରୁଥିବେ, ଭାଇ ଆମର ପଶିଗଲାଣି ଭିତରେ, ପାଣି ଭିତରେ। କି ଲାଗିଲା ପୁରା ମାନେ ଆନନ୍ଦ। ମଜା ଆସିଯାଉଛି ନାଇଁ କି?
ଧର ଧର ଧର, ଏଇ ଧର।
ପ୍ରଭୁ, ହେ ପ୍ରଭୁ ପ୍ରେମାନନ୍ଦ।
ପ୍ରଭୁ ହେ।
ये क्या हुआ? ତତେ କାଲି ଛୋଟିଆ ପଥରଟା।
ତୁମେ ଧୈର୍ଯ୍ୟ। ଏଇଟା ଏଟା ବାଳି ବଦର।
ତୁ ଆସୁନୁ ଉପରକୁ।
ବିପ୍ର ହେ ଧୈର୍ଯ୍ୟ ଧର।
ଯାହା ଆସିଲା ମନକୁ ତା ନାଇଁ କି? ମାନେ what do you mean? Oh, your English is very good. ବର୍ତ୍ତମାନ ଯାଉଛୁ ଆମେ ଗାଧୋଇବା ପାଇଁ।
ବାह ଏଇ।
ତମକୁ କେମିତି ଲାଗିଲା?
କେମିତି ଲାଗିଲା? ଏ ଉଠେଇଲି, ମଲା ତ ଆଜି। ସେ ମଲା ବୋଲି ଜାଣ ଆଜି। ଡିଆଟା କମ ହଉ ହେଲେ କଣ ହେଇଯାଉଛି? ଇସ୍,
ପାଣି ପୁରା ଜାଡ଼ିକି ଅଛି। ପ୍ୟାଣ୍ଟ ଉଦା କରିଦେ। ହେ ପ୍ରଭୁ ପ୍ରେମାନନ୍ଦ। ଏ ତେଲ ଆଣିଛ?
ହଁ।
ଆଣିଛୁ ତେଲ? ତାହେଲେ ଠିକ ଅଛି। ପ୍ରେମାନନ୍ଦ। ଓହୋ, ଏତିକି ପାଣି ଓ ଓ ପ୍ରଭୁ, ମା, କେତେ ଜାଣିଛୁ ବେ? ପାଣି ପୁରା ମାନେ ଜାଡ଼ିକି ଅଛି। ମା, ଦଣ୍ଡ ବିନ୍ଧୁଛି ରେ, କେନେ ଏତେ ଜାଡ଼? ଏତେ ଜୋର ଜାଡୁଛି ପାଣିଟା ଖାଲି। ବୋପା ମା।
ପୁରା ହେମକାଲ ହେଇଯାଉଛି।
ହେମକାଲ ମାନେ କଣ କହିଲୁ ପିଣ୍ଟୁ?
ବାହାଘର ବାହାଘର ବିୟର ଆଣିକି ବୁଡେଇ ଦବ।
ବୁଡ଼େଇ ଦବ, ସଇଲା।
ସତ କଥା, ବୁଡେଇକି ରଖିଦବ।
ଏଇଟା ସାବୁନ।
କଣ ବୋଲି ଭାବୁଛୁ?
ଲୁଗା ସଫା ସାବୁନଟା ମୁଁ ଆଣିଛି।
ଆଉ
କହେ
ଲୁଗା ସଫା ସାବୁନ ମୁଁ ଯିବି, ଛୁଆଟା ମୁଁ କିଛି ଜାଣୁନି ଆଉ।
ଏଟା ନେଳିଆଟା ହେଇଛି, ଏଟା କି ସାବୁନ ବେ? Park Avenue.
ଆଉ କଣ ମେଣ୍ଟେନ କରୁଛୁ?
ଓ ମାଇ ଗଡ୍। କଣ କହୁଛୁ? ପାର୍କ ଆଭିନ୍ୟୁ ରେ ପୁଅ।
ଏ କଣ ବୋଲି ଭାବୁଛୁ କି? ଛୁଇ ଛାଇଆ ଦେବି ନା କିରେ ଭାଇ?
ତୁଇ ଟାଇ ବାଲିଆ ଖାଇନୁ ରେ।
ଆହେ ମିତ୍ରାବର, ଶୁଣନ୍ତୁ ଖବର, ମାମୁଁ ଦେଇଛନ୍ତି ସନ୍ଦେଶ ହେ।
ଆଉ କେତେ ସମୟ ତୁ ଗାଧେଇବୁ? ମୋ ସାଙ୍ଗକୁ ମାଗିଲି ତେଲ କୋଉଠି ଅଛି। ଏଇଟା ହଉଛି ତା ତେଲ ଶିଶି। ଅତର ଶିଶି ଭିତରେ ତେଲ ରଖିଛି। ତେଲ ଚିପୁଡ଼ିଲେ ଆସିବନି, ତେଲ କିନି ଘୋଷାରିବାକୁ ପଡ଼ିବ ହାତରେ।
ପରଫ୍ୟୁମ ଗୋଟେ ଅଲଗା ଆସିବ ନା ନାଇଁ?
କଦଳୀ ପରଫ୍ୟୁମ୍ ଆସିବ।
ଗୋଟେ ଅଏଲର ପରଫ୍ୟୁମ ଆଉ ଗୋଟେ ଅତରର ଯୋଉ ପରଫ୍ୟୁମ ମିକ୍ସ ହେଲେ କେମିତି ହବ?
ଯେ ତୁ ଏଥରକ ମିକ୍ସ କରୁଛୁ କି?
ଦିଟା ବ୍ରିଡ ମିକ୍ସ ବା ଏତିକି।
ଏ ଇନଫେକ୍ସନ ହେଇଯିବ ରେ ପିଣ୍ଟୁ, ତମ ମୁହଁରେ ତ ଏତେ ବାହାରିଲାଣି। ଆଉ ଏଇଟା ହଉଛି ତେଲ। ଆଜି ଦେଖିବ ଅତର, ଏଇଟା କେମିତି ଘୋଷାରିବ ଦେଖିପାରୁଥିବେ। ଏ ପିଲା ରଖିଛି ଏ ତେଲକୁ ଏନେ ମୁଁ ଲଗେଇକିନା ଏନେ ଗାଧେଇବୁ ପୁଣି ଆମେ।
ଏ ଭାଇ, ଶୀତ ମାନେ ପ୍ରବଳ ଜାଡ଼।
ପାଣିଟା ପୁରା ଏତେ ଥଣ୍ଡା ଅଛି, ଏତେ ଥଣ୍ଡା ଅଛି, ଏତେ ଥଣ୍ଡା ଅଛି ପାଣିଟା।
ଫୁଲ ଚିଲ୍।
ଫୁଲ ଚିଲ୍ ମାନେ ପାଣିଟା ଏତେ ଥଣ୍ଡା ଅଛି, I କାଣ୍ଟ ଏକ୍ସପ୍ଲେନ୍, because ଯେତେବେଳେ ମୁଁ ପାଣି ଭିତରକୁ ଗଲି, ମୋ ତଳ ପଟୁ ଆଉ ମୋତେ ଲାଗିଲା ଯେ ପାଣି ମୋ ନାହିଁ, ଗୋଡ଼ ମୋ ଅଣ୍ଟାଠୁ ଆଉ କିଛି ନାହିଁ ତଳକୁ। ମାନେ ଏତେ ଜୋରେ ମାନେ ଚିଲ୍ ଲାଗୁଛି।
କେତେ ଥଣ୍ଡାରେ ମୁଁ ଅଛି ଭାଇ ମାନେ ଜାଣିପାରୁଛନ୍ତି ତ? ମତେ ଦେଖା।
ମାନେ ତୁ କ'ଣ ମାନେ ଦେଖେଇଲେ ତୁ କ'ଣ କରିବୁ କହିଲୁ?
କେମିତି ହଉଛି ଝରଣା ପାଣିରେ ମୁଁ ଗାଧଉଛି, ମାନେ ଏତେ ଚିଲ୍, ଯେମିତି ଆମର କହିବାକୁ ଗଲେ ଜାମ୍ମୁ କାଶ୍ମୀର ବର୍ଡରକୁ ପଳେଇବ ଯା, ଏଠି ଗାଧୋଇ ପଡ଼ିବାଟା ସେଇଆ। ଖାଲି ମୁଁ ଟିକେ ଗାଁ ଟୋକା ତ।
ଆକ୍ଚୁଆଲି ସେ ଯାହା କହିଲା ସବୁ ମିଛ କହିଲା। କିଛି ଏମିତି ବଡ଼ କଥା ନାହିଁ ଗାଧେଇବାରେ। ଗାଧେଇବ ତ ଗାଧେଇବ, ଏଥିରେ ବଡ଼ କଥା କ'ଣ? ମୋ ଭାଇ ଅଛି, ମୋ ଭାଇ ସହିତ ଇଣ୍ଟରଭ୍ୟୁ ଗୋଟେ ନେଉଛି। କିନ୍ତୁ ପାଣି ଥଣ୍ଡା ଅଛି? କିଛି ଥଣ୍ଡା ନାହିଁ, ପୁରା ମାନେ ଚିଲ୍ ପାଣି ନୁହେଁ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ବର୍ତ୍ତମାନ ସରିବ। ମୁଁ ଯାଉଛି ତେଲ ଟିକେ ଲଗେଇ ଦେଇକି, ଯେମିତି ତେଲ ହଉ, ଏ ତେଲକୁ ଲଗେଇ ଦେଇକି ବର୍ତ୍ତମାନ ଯାଉଛୁ ଗାଧୁଆ ପାଧୁଆ ଟିକେ କରିଦେବୁ। ରହୁଛି, ବାଏ। ରଗଡ଼ା ଦେଖନ୍ତୁ, ତେଲ କେମିତି ବାହାରୁଛି ଏଠିକିନା, ରଗଡ଼ା ତେଲ। ଛି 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 ଛି।